ତ ଆପଣମାନେ ବି କ'ଣ ଟଏଲେଟ୍ରେ ଗୋଲ୍ଡ ଜୁଏଲାରୀର ୟୁଜ୍ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତ ଜମା ବି ଟେନସନ୍ ନିଅନ୍ତୁନି। ଆଉ ଆଜିର ଭିଡ଼ିଓରେ ଆପଣମାନେ ଏମିତି ଗୋଟେ ଗୁଡ୍ ଇନଫର୍ମେସନ୍ ପାଇବେ, ଯେଉଁଟାକି ଆପଣମାନଙ୍କର ବହୁତ ଦିନର, ମାନେ ବର୍ଷ ବର୍ଷ ଟେନସନ୍କୁ ନିହାତି ଭାବରେ ଦୂର କରିଦେବ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ଆକ୍ଚୁଆଲି ଟଏଲେଟ୍ରେ ଆମର ଗୋଲ୍ଡ ଜୁଏଲାରୀର ୟୁଜ୍ଟା କ'ଣ ଆମେ କରୁଛେ ବୋଲି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିସ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ଆଉ ଯେଉଁଟା ଆପଣଙ୍କୁ ବହୁତ ହି ଭଲ ଲାଗିବ ଯେଉଁ ଟିପ୍ସଟା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କର କେଉଁ ପ୍ରକାର ଟିପ୍ସ ଦରକାର, ତ ସେଇଟା ବି ଜଣାଇବେ, ଯେଉଁଟାକି ମୁଁ ଆଣିକି ଆସିବା ପାଇଁ ଆପଣମାନଙ୍କ ପାଖକୁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା ଆଜିର ଫାଷ୍ଟ ଟିପ୍ସ ଆପଣମାନଙ୍କ ପାଇଁ କେତେ ବେନିଫିଟ୍ସ ହେଇପାରୁଛି। ତ ଗ୍ୟାସ୍ ତ ସମସ୍ତଙ୍କର ରୋଷେଇ କରିବା ପରେ ବହୁତ ହି ଅସନା ହେଇକିନା ପଡ଼ିଥାଏ ଆଉ ବହୁତ ଅଏଲି ହେଇଯାଏ ବେଳେବେଳେ, ଆମେ ଯେତେବେଳେ ପୁରୀ କି ଅଲଗା କିଛି ଜିନିଷ ଛଣାଛଣି କରିଥାଉ କି ଅଲଗା କିଛି ନନଭେଜ୍ ରାନ୍ଧିଥାଉ। ତ ଦେଖନ୍ତୁ, ଆଜି ଯେହେତୁ ନନଭେଜ୍ ବାର ଥିଲା, ତ ଗ୍ୟାସ୍ଟା କେତେ ଅସନା ହେଇକିନା ପଡ଼ିଛି। ଆଉ ତାକୁ ବି ଯଦି ଆମେ ସର୍ଫ ହଉ, କିଛି ଲିକ୍ୱିଡ଼ ଡିଟର୍ଜେଣ୍ଟ ହଉ ସଫା କରିବା, ତାହେଲେ ବି ଆମର କପଡ଼ାଟା ବି ଅସନା ହେଇଯିବ, ମାନେ ପୁରା ଯେଉଁଟାକି ଆମର ଅଏଲି ହେଇଯିବ। ତ ଆପଣମାନଙ୍କ ପାଖରେ ନିହାତି ଭାବରେ ପାଉଡ଼ର ଥିବ, ଯେଉଁଟାକି ଏକ୍ସପାୟାର ପାଉଡ଼ର। ତ ଦେଖନ୍ତୁ, ଗରମ ଦିନ ତ ଏବେ ଚାଲିଛି, କିନ୍ତୁ ଏଇଟା ଆର ବର୍ଷର ପାଉଡ଼ର ମୋ ପାଖରେ ଥିଲା, ଜମା ବି ମୁଁ ଫୋପାଡ଼ିନି, ତାକୁ ରଖିଛି ପାଖରେ। ତ ଆପଣମାନଙ୍କର ଗ୍ୟାସ୍ ଯେତେବେଳେ ବି ଅଏଲି ହେଇଯାଉଛି, ଆପଣମାନେ ଯେତେବେଳେ ବି ସଫା କରିବାକୁ ଯାଉଛନ୍ତି, ତ କ'ଣ କରିବେ ନା ଆପଣମାନେ ଗ୍ୟାସ୍ରେ ଆଗ ଟିକେ ପକାଇ ନେବେ। ସେ ଟାଲକମ୍ ପାଉଡ଼ର ହେଉ କି ନାଇସିଲ୍ ପାଉଡ଼ର ହେଉ, ଯେକୌଣସି ପାଉଡ଼ର ହେଉ, ଏକ୍ସପାୟାର ହେଇଥିବା ଦରକାର ସେଟା ନୁହେଁ। ଯଦି ଏକ୍ସପାୟାର ପାଉଡ଼ର ଅଛି ତ ଭଲ କଥା, ଯଦି ନାହିଁ ତାହେଲେ ଆପଣମାନେ ଯେଉଁ ପାଉଡ଼ର ୟୁଜ୍ କରୁନାହାନ୍ତି ତାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ପକାଇ ନେଇକି 5-10 ମିନିଟ୍ ଆପଣମାନେ ଛାଡ଼ି ନେବେ। ଛାଡ଼ି ନେଇ ସାରିଲା ପରେ ତାକୁ ଆଉ ଗୋଟେ କପଡ଼ାରେ ପୋଛି ନେବେ। ପୋଛି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ତାକୁ ଯେକୌଣସି ଅଲଗା ଜିନିଷ ହେଉ, ମାନେ ଡିଟର୍ଜେଣ୍ଟ ହେଉ କି ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ, ଯେଉଁଥିରେ ହେଉ କି ଭିମ୍ ଜେଲ୍ ହେଉ, ତାକୁ ଆପଣମାନେ କ୍ଲିନ୍ କରିନେବେ। ଦେଖିବେ ଆପଣମାନଙ୍କର ଗ୍ୟାସ୍ଟା ପୁରା କ୍ଲିନ୍ ହେଇଯିବ ଆଉ ଜମା ବି କେଉଁଠି ଅଏଲି ରହିବନି। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ମୁଁ କିଛି ଅଣ୍ଡା ସିଝାଉଛି। ତ ଅଣ୍ଡାଟା ଆମେ ବେଳେବେଳେ କ'ଣ ହୁଏ ନା ବହୁତ ଜଲ୍ଦିରେ ସିଝେଇଥାଉ। ଆମେ ଚେଷ୍ଟା କରିଥାଉ କିନ୍ତୁ ଅଣ୍ଡାଟା ବହୁତ ଶୀଘ୍ର ସିଝିଯିବ ଆଉ ଆମର ଶୀଘ୍ର ଶୀଘ୍ର ଅଣ୍ଡାର ଚୋପାଟା ଛାଡ଼ିଗଲା ପରେ ଆମେ ମାନେ ଅଣ୍ଡାଟାକୁ ବହୁତ ଶୀଘ୍ର ତରକାରୀ କି ଅଲଗା କିଛି ଜିନିଷ କରିପାରିବା। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଅଣ୍ଡା ସିଝାଉଛନ୍ତି, ତ ଅଣ୍ଡାଟା ଟୋଟାଲ୍ ବୁଡ଼ିଲା ଭଳିଆ ଜମା ବି ପାଣି ଦିଅନ୍ତୁନି। ଅଣ୍ଡାଟା ଯେମିତି 1/3 ବୁଡ଼ିବ। ତ ଦେଖନ୍ତୁ, ମୁଁ ଅଣ୍ଡାଟା କେତିକି ପାଣି ଦେଇଛି ଆଉ ଏବେ ଅଣ୍ଡାଟା ଫୁଟିବାକୁ ବି ଷ୍ଟାର୍ଟ ହେଇଗଲାଣି। ଆଉ ସେଥିରେ ଆପଣମାନେ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟାକି ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକି ହେଉଛି ଲୁଣ। ତ ଲୁଣ ଟିକେ ଅଧିକ ପରିମାଣ, ହାଫ୍ ଚାମଚ ଖଣ୍ଡେ ମୁଁ ନେଇଯାଇଛି, ଯେହେତୁ ଏଠି ମୁଁ 6ଟା ଅଣ୍ଡା ସିଝେଇଛି। ତ ଦେଖନ୍ତୁ, ମୁଁ ଲୁଣ ଏବେ ଦେଇଦେଇଛି, ଅଣ୍ଡାଟା ଫୁଟିବାକୁ ଷ୍ଟାର୍ଟ ହେଇଗଲାଣି। ତ ଏହାଦ୍ୱାରା କ'ଣ ହେବ ନା ଆପଣମାନେ ଅଣ୍ଡାଟାକୁ ହାଇ ଫ୍ଲେମ୍ରେ ରଖିଦେବେ ଆଗ, ଜୋରେ ଫୁଟିଲା ପରେ ଆପଣମାନେ ଲୋ ଫ୍ଲେମ୍ କରିନେବେ। ତ ଏମିତି ଅଣ୍ଡାଟା ଫୁଟିଲା ପରେ କ'ଣ ହେବ ନା ଆପଣମାନଙ୍କର ଅଣ୍ଡାଟା ବହୁତ ଶୀଘ୍ର ସିଝିଯିବ। ତ ଆଉ ଚୋପାଟା ବି ତା'ର ବହୁତ ଶୀଘ୍ର ଛାଡ଼ିଯିବ, ଆପଣମାନେ ତାକୁ ତରକାରୀ ବହୁତ ଶୀଘ୍ର କରିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଦହି ଜମେଇବାରେ ଅଛି। ତ ଦହି ଜମାଇବା ପାଇଁ ଆପଣମାନେ ସବୁବେଳେ ଟିକେ ନଖ ଉଷୁମ କ୍ଷୀର ନିଅନ୍ତୁ, କିନ୍ତୁ ଯେହେତୁ ଗରମ ଦିନ ଚାଲିଛି, ତ ନର୍ମାଲ୍ ଆପଣମାନେ ରୁମ୍ ଟେମ୍ପରେଚର୍ କ୍ଷୀର ନେଲେ ବି ହେଇଯିବ, ଯେହେତୁ ସେଇଟା ଏତେ ଗରମରେ ନଖ ଉଷୁମ ହିଁ ରହୁଛି। ତ ଦେଖନ୍ତୁ, ମୁଁ ଏବେ ସେଠି କ୍ଷୀର ନେଇଯାଇଛି ଗୋଟେ ଗିନାରେ। ତ ଯେଉଁଥିରେ ଆପଣମାନେ ବସିବେ ସେଇଥିରେ ଆପଣମାନେ ନେଇଯିବେ, ଯେକୌଣସି ଗିନା ହେଉ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିରେ ଆପଣମାନେ ଟିକେ ଦହି ନେଇଯିବେ, ଯେଉଁଟାକି ଆପଣମାନଙ୍କର ଦହି ଜମା ପାଇଁ ଆମର ୟୁଜ୍ ହୁଏ। ଟିକେ ଅଳ୍ପ ପରିମାଣରେ ଦହି ନେଇଯିବେ, ଯେହେତୁ ଖରା ଦିନ ଚାଲିଛି, ଆମର ଦହିଟା ବହୁତ ଶୀଘ୍ର ବସେ। କିନ୍ତୁ ଆପଣମାନଙ୍କର ଯଦି କିଛି କାମ ଅଛି ଆଉ ଆପଣମାନେ ଦହିଟା ଟିକେ ଜଲ୍ଦି ବସେଇବା ପାଇଁ ଚାହୁଁଛନ୍ତି, ତ ଏଇ ଟିପ୍ସଟା ଆପଣମାନେ ନିହାତି ଭାବରେ ଆପ୍ଲାଏ କରିବେ। ଦେଖିବେ ଆପଣମାନଙ୍କର ଦହିଟା ବହୁତ ଜଲ୍ଦି ବସିଯିବ। ତ ତାକୁ ମୁଁ ଦହିଟାକୁ ଯେଉଁ ପକେଇଲି କ୍ଷୀରରେ, ତାକୁ ଭଲସେ ପୁରା ଆପଣମାନେ ଫେଣ୍ଟି ନେବେ, ଏହାଦ୍ୱାରା ଚାରିଆଡ଼େ ମିକ୍ସ ହେଇଯିବ। ତ ଆପଣମାନଙ୍କୁ ଏଠି ମୁଁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକି ହେଉଛି ନଡ଼ିଆ ତେଲ। ତ ଏଇ ନଡ଼ିଆ ତେଲଟାକୁ ଆପଣମାନେ ଏଇ କ୍ଷୀର ଦହି ବସାଇବା ପାଇଁ କେମିତି କ'ଣ ୟୁଜ୍ କରିବେ ଆଗକୁ ଦେଖନ୍ତୁ। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ପ୍ରିଫର୍ କରିବି କି ଆପଣମାନେ ଟିକେ ରନ୍ଧା ନଡ଼ିଆ ତେଲ ୟୁଜ୍ କଲେ ବେଟର୍ ହେବ। ନଚେତ ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ ଏଇ ନଡ଼ିଆ ତେଲକୁ ଗୋଟେ ଡ୍ରପ୍ ଆରାମସେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଆମେ କମ୍ ପରିମାଣରେ ନେବା। ତ ଦେଖନ୍ତୁ, ରନ୍ଧା ନଡ଼ିଆ ତେଲ ଏଠି ଗୋଟେ ମୁଁ ବଟଲରେ ରଖିଛି ଅଳ୍ପ, ମାନେ କୌଣସି ଜରୁରୀ କାମ ପାଇଁ, କାରଣ ରନ୍ଧା ନଡ଼ିଆ ତେଲଟା ଆମର ବହୁତ ହି କାମ ଦେଇଥାଏ ଆମ ସ୍କିନ୍ ଡିଜିଜ୍ ହେଉ କି ଅଲଗା ଜିନିଷ ଖାଦ୍ୟ ପାଇଁ ହେଉ। ତ ଦେଖନ୍ତୁ, ମୁଁ 2 ଡ୍ରପ୍ ନେଲି, ତାକୁ ପକାଇ ଦେଇଛି, ଭଲସେ ପୁରା ଫେଣ୍ଟି ନେଉଛି। ଯେଉଁ ଦହି ପକାଇଥିଲି ମୁଁ କ୍ଷୀରରେ, ଆଉ ଏବେ ନଡ଼ିଆ ତେଲ ପକାଇକି ପୁରା ଫେଣ୍ଟି ନେଉଛି। ବହୁତ କମ୍ ପରିମାଣରେ ଆପଣମାନେ ନଡ଼ିଆ ତେଲ ଦେବେ। ତ ଦେଖିବେ, ତା ପରଦିନ ଆପଣମାନେ ଯେତେବେଳେ ଦହିଟା ଦେଖିବେ, ତାପରେ ଆପଣମାନେ ଫିଲ୍ କରିପାରିବେ ଆକ୍ଚୁଆଲି ଆମର ମାନେ କ୍ଷୀରରେ ଦହିଟା ଦେବା ସହିତ ଆଉ ଆମେ ନଡ଼ିଆ ତେଲ ଦେବା ଦ୍ୱାରା ଆମର ଦହିଟା ଆକ୍ଚୁଆଲି କେମିତି ବସୁଛି, ପୁରା କ୍ରିମି ଟେକ୍ସଚରରେ ବସିଯିବ। ତ ଏଇଟା ଆପ୍ଲାଏ କରନ୍ତୁ, ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଗୋଟେ ମୁଁ ରୁଟି ବନେଇବା ପାଇଁ ଯେତେବେଳେ ତାୱା ଆପଣମାନେ ଗରମ କରୁଛନ୍ତି, ତ ଆପଣମାନଙ୍କୁ ବେଲଣା କାଠିଟାକୁ ୟା ପରେ କାହିଁକି ରଖିବେ ଗରମ ହେବା ପାଇଁ? କାହିଁକିନା ବେଳେବେଳେ ଆମେ ଯେତେବେଳେ ରୁଟି ବେଲିଥାଉ, ଆମର କ'ଣ ହୁଏ ନା, ରୁଟିଟା ଆମର ବେଲଣା କାଠିରେ ଚିପକି ଯାଏ। ଯେହେତୁ ଆମର ଏଥିରେ ସବୁବେଳେ ଓଦା ଜିନିଷ ବେଲା ଯାଇଥାଏ, ତ ଏଥିରେ ମଏଶ୍ଚର ଆସିଯାଏ, ଖାସ କରି ବର୍ଷା ଦିନରେ ଆଉ ଶୀତ ଦିନରେ। ଖରା ଦିନ ତ ନୁହେଁ, ଖରା ଦିନେ ସବୁ ଶୁଖା ହେଇଯାଇଥାଏ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ରୁଟି ତାୱା ବସାଉଛନ୍ତି, ତ ରୁଟି ତାୱାଟା ଗରମ ହେବା ସମୟ ଭିତରେ ଆପଣମାନେ କ'ଣ କରିବେ ନା, ରୁଟି ବେଲିବା ପୂର୍ବରୁ ଏମିତି ରୁଟିର ଯେଉଁ ବେଲଣା କାଠିଟା ଆମର ଥାଏ, ତ ତାକୁ ଏମିତି ତାୱା ଉପରେ ରଖିନେବେ। ଦେଖିବେ, ଏଇଟା ନିହାତି ଭାବରେ ଉଷୁମ ହେଇଯିବ ଆଉ ତା'ର ଯେତକ ମଏଶ୍ଚର ଥିବ, ତ ସେଇଟା ବି କମିଯିବ, ଯାହାଫଳରେ କି ଆପଣମାନଙ୍କର ରୁଟିଟା ବହୁତ ଶୀଘ୍ର ଶୀଘ୍ର ବେଲି ହେବ ଆଉ ଜମା ବି ବେଲଣା ମାନେ କାଠିରେ ଆଉ ଚିପକିବନି। ଯଦି ପଟାଟାରେ ବି ଚିପକୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ମାନେ ଆଣିକିନା ଏମିତି ରୁଟି ତାୱାରେ ରଖିନେବେ ପଟାଟାକୁ। ଦେଖିବେ, ଆପଣମାନଙ୍କ ରୁଟି ବହୁତ ଜଲ୍ଦି ଜଲ୍ଦି ବେଲି ହେଇଯିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଉ ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆଜି ମେନ୍ ଥମ୍ବନେଲ୍ ଅଛି, ମାନେ ଆମେ ଟଏଲେଟ୍ରେ ଜୁଏଲାରୀର, ଗୋଲ୍ଡ ଜୁଏଲାରୀ ୟୁଜ୍ କେମିତି କ'ଣ କାହିଁକି କରିବା। ତ ଦେଖନ୍ତୁ, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ବାହାରକୁ, ତ ସବୁବେଳେ ଟେନସନ୍ ଥାଏ କି ଆମ ସୁନା ଗହଣା ଆମ ଘରେ ଚୋର ଆଉ ପଶିକିନା ନେଇଯିବନି ତ। ଆଉ ଯଦି ବି ଆପଣମାନେ ଜଲ୍ଦି ଜଲ୍ଦିରେ କୁଆଡ଼େ ଯାଉଛନ୍ତି ସମସ୍ତେ ହୋଲ୍ ଫ୍ୟାମିଲି ବୁଲିବା ପାଇଁ, ତ ଆପଣମାନେ ହଠାତ୍ କିନା ଯାଇକିନା ବି ବ୍ୟାଙ୍କରେ ବି ଲକର୍ରେ ବି ରଖିପାରିବେନି। ଯଦି ଆପଣମାନଙ୍କର ବହୁତ ସାରା ସୁନା ଗହଣା ଅଛି, ତାହେଲେ ମୁଁ ତ କହିବି ଆପଣମାନେ ଲକର୍ରେ ରଖିକିନା ହିଁ ଯାଆନ୍ତୁ ଯେତେ ଦିନ ପାଇଁ ବି ଯାଉଛନ୍ତି। ନଚେତ ଆପଣମାନେ କ'ଣ କରିବେ ନା, ଏମିତି ସୁନା ଗୁଡ଼ାକୁ ଗୋଟେ ବକ୍ସରେ ଭର୍ତ୍ତି କରିନେବେ। ଭର୍ତ୍ତି କରିକିନା ଆପଣମାନଙ୍କ ପାଖରେ ତ ନିହାତି ଭାବରେ ଜୁଏଲାରୀ ପର୍ସ ଥିବ, ତ ପର୍ସରେ ଭର୍ତ୍ତି କରିନେବେ। ଏଇଟା ଟିକେ ମୋର ବଡ଼ ହେଇଯାଉଛି ଡବାଟା, ତ କିଛି କଥା ନାହିଁ, ଆପଣମାନେ ଟିକେ ବଡ଼ ସାଇଜ୍ର ନେଇଯିବେ। ତ ତା'ର ଚେନ୍ ଦେଇ ଦେଇକିନା ତାକୁ କ'ଣ କରିବା ଆମେ ନା, ଗୋଟେ ଆପଣମାନଙ୍କ ଘରେ ନିହାତି ଭାବରେ ପୁରୁଣା ମାନେ ଟାୱେଲ୍ ରହିଥିବ, ଯେଉଁଟାକି ଆପଣମାନେ ୟୁଜ୍ କରନ୍ତିନି, ରଖିଥାନ୍ତି ଏମିତି। ତ ଟାୱେଲ୍ରେ ଆମେ ତାକୁ ଭଲସେ ଗୁଡ଼େଇ ନେବା। ତ ଦେଖନ୍ତୁ, ମୁଁ କେମିତି କ'ଣ ଗୁଡ଼ଉଛି, ତ ଆପଣମାନେ ସେମିତି ଗୁଡ଼େଇ ନେବେ। ମୋ ପାଖରେ ଗୋଟେ ପୁରୁଣା ଟାୱେଲ୍ ଥିଲା। ଆପଣମାନେ ଚାହିଁଲେ ଅଲଗା କିଛି କଟନ୍ର କପଡ଼ା ହେଉ କି ଯେକୌଣସି କପଡ଼ା ହେଉ, ଯେଉଁଟାକି ପୁରୁଣା ଥିବା ନିହାତି ଦରକାର। ତ ପୁରୁଣା କପଡ଼ାକୁ ଆପଣମାନେ ଏମିତି ଫୋଲ୍ଡ କରିକି ଗୁଡ଼େଇ ନେବେ। ତ ଗୁଡ଼େଇ ନେଇ ସାରିଲା ପରେ କ'ଣ କରିବେ, ଯେଉଁଟାକି ମେନ୍ ଜିନିଷ, ତ ଆପଣମାନେ ଧ୍ୟାନସେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆପଣଙ୍କର ଲାଟ୍ରିନ୍ ଘରେ ବା ବାଥରୁମ୍ରେ ଯଦି ଯେଉଁଠି ଡଷ୍ଟବିନ୍ ଥିବ, ନଚେତ୍ ଯେଉଁ ବାଲ୍ଟିଟା ଆପଣମାନେ ୟୁଜ୍ କରିନଥିବେ, ତ ତା ଭିତରେ ଆକୁ ରଖିନେବେ, ଯେଉଁଟାକି ଜୁଏଲାରୀଟାକୁ ଆପଣମାନେ ଗୁଡ଼େଇଛନ୍ତି। ତ ଦେଖନ୍ତୁ, ରଖିନେଇ ସାରିଲା ପରେ ତା ଉପରେ କ'ଣ କରିବେ ନା, ଯେତକ ଅଳିଆ ଜିନିଷ ଆପଣମାନେ ୟୁଜ୍ କରୁନାହାନ୍ତି, ତାକୁ ଏମିତି ପକାଇ ନେବେ। ତ ଦେଖନ୍ତୁ, ତଥାପି ଆମର ଜଣାପଡ଼ୁଛି, ତ ଆଉ କିଛି ଅଳିଆ ଜିନିଷ ଆମକୁ ପକାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏବେ ଅଳିଆ ଜିନିଷ ପକାଇ ସାରିଲା ପରେ ଆପଣମାନଙ୍କ ଘରକୁ ଯେତେବେଳେ ବି ଚୋର ଆସୁଛନ୍ତି, ସେ ତ କେତେବେଳେ ବି ଟଏଲେଟ୍କୁ ଆସିବନି ନା ସୁନା ଗହଣା ଖୋଜିବା ପାଇଁ, ସେ କେବଳ ରୁମ୍କୁ ହିଁ ଯିବ। ତ ଆପଣମାନେ ଏଇଥିରୁ ଦେଖି ଜାଣିପାରୁଥିବେ, ଆକ୍ଚୁଆଲି ଟୋଟାଲି ୟା ଭିତରେ କିଛି ସୁନା ଗହଣା ହିଁ ନାହିଁ, କେବଳ କଚରା ଜିନିଷ ହିଁ ଅଛି। ତ ଆପଣମାନେ ବୁଦ୍ଧି ଖଟେଇକି ଯେତେବେଳେ ବି ବାହାରକୁ ଯାଉଛନ୍ତି, ଏ ଟିପ୍ସଟା ନିହାତି ଆପ୍ଲାଏ କରନ୍ତୁ। ଆଶା କରୁଛି ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଅଧିକ ଭଲ ଲାଗେ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଦେଖା ହେଉଛି। ଆଉ ଜୁଏଲାରୀ ଟିପ୍ସ କେମିତି ଲାଗିଲା ନିହାତି ଜଣାଇବେ।